ଏସ୍ଆଇଆର୍ରେ ତ୍ରୁଟି ଅଭିଯୋଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ ହେଉନି କାର୍ଯ୍ୟକ୍ରମ, ସଠିକ୍ ଭାବେ ହୋଇନି ପ୍ରଶିକ୍ଷଣ। ଅତିରିକ୍ତ ବୁଥରେ ଠିକ୍ ଭାବରେ କାମ କରିନାହାନ୍ତି ବିଏଲ୍ଓ। 2025 ମସିହା ଭୋଟର ଲିଷ୍ଟରେ ଥିଲେ 3 କୋଟି 40 ଲକ୍ଷ, କିନ୍ତୁ ନିର୍ବାଚନ କମିଶନ କହିଥିଲେ 3 କୋଟି 20 ଲକ୍ଷ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥକୁ ଟାଣିନେଲେ ଭୋଇ ସେବକ ମହାରଣା। ବିଧି ଅନୁସାରେ ହୋଇଥିଲା ଆଜ୍ଞାମାଳ ବିଜେ। କାଲି ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା, ଲାଗିଲାଣି ଭକ୍ତଙ୍କ ଗହଳି। ବଣାଇ ବନଖଣ୍ଡ ଗୁରୁଣ୍ଡିଆ ରିଜର୍ଭ ଫରେଷ୍ଟରେ ବାଘ ଆତଙ୍କ। ଗାଈକୁ ଆକ୍ରମଣ କରି ମାରିଲା କଲରାପତରିଆ। ଘଟଣାସ୍ଥଳରୁ ପାଦଚିହ୍ନ ଠାବ। ଗ୍ରାଉଣ୍ଡ ଜିରୋରେ ବନ ବିଭାଗର ତଦନ୍ତ। କ୍ଷତିପୂରଣ ଦେବାକୁ ଦାବି କଲେ ମାଲିକ। ଟ୍ରାପ୍ କ୍ୟାମେରା ସହାୟତାରେ କରାଯାଉଛି ଅନୁଧ୍ୟାନ। ଭୟଭୀତ ନ ହେବାକୁ ଅପିଲ। ଦେହରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ପଞ୍ଚମ ଲାଇନରେ ଅଘଟଣ। ଗୁରୁତର ଅବସ୍ଥାରେ କଟକ ନେବା ବେଳେ ମୃତ୍ୟୁ। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଡମଣା ଛକ ଭଡ଼ାଘରୁ ନର୍ସଙ୍କ ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ପ୍ରେମ ପାଇଁ ଦୁଇ ଜଣ ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ଓ ଲିଭିନ୍ରେ ରହୁଥିବା ଯୋଗୁଁ ଆତ୍ମହତ୍ୟା ଆଶଙ୍କା। ଅଭିଯୁକ୍ତ ଗିରଫ। ପୁଣି ରାଜଧାନୀକୁ ଗଞ୍ଜେଇ ଚାଲାଣ। ବାହାର ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରାପଡ଼ିଲା ଦୁଇଟି କାର। କାର ଡିକିରୁ 70 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଚାରି ଅଭିଯୁକ୍ତ ଗିରଫ। ଗିରଫଙ୍କ ମଧ୍ୟରେ ଦୁଇ ମହିଳା। ମାଷ୍ଟରମାଇଣ୍ଡ ସମ୍ପର୍କରେ ଖୋଲତାଡ଼। 25,000 ଟଙ୍କା ଲାଞ୍ଚ ଅଭିଯୋଗରେ ଧରାପଡ଼ିଲେ ଆର୍ଆଇ। ରାୟଗଡ଼ା ଗୁଣପୁର ତହସିଲ ସିରଜୋଳି ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକଙ୍କୁ ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ। ପଟ୍ଟା ଟ୍ରାନ୍ସଫର କରାଇଦେବା ନାଁରେ ନେଉଥିଲେ ଲାଞ୍ଚ। ଛାନଭିନ ଜାରି।